ଆଜି ବି ଲୋକେ ପର ଅଗଣାରେ ଜୀବନ ବିତାଉଛନ୍ତି। ଯେଉଁଠି ଗାଈ, ମଇଁଷି, ଛେଳି ରହିବା କଥା, ସେଇଠି ରହୁଛନ୍ତି ମଣିଷ। ସମସ୍ତଙ୍କୁ ପକ୍କା ଘର ନାରା, ହେଲେ ଗରିବ ଲୋକଙ୍କ ପାଇଁ ସେସବୁ ଭାଗ୍ୟରେ ନାହିଁ। ସମସ୍ତଙ୍କୁ ସବୁ ଯୋଜନା ଯୋଗାଇ ଦିଆଯାଉଥିବା ବେଳେ ଏମାନଙ୍କ ପ୍ରତି କାହିଁକି ଏଭଳି ମନୋଭାବ ରଖିଛନ୍ତି ସ୍ଥାନୀୟ ପ୍ରଶାସନ? କ'ଣ ପାଇଁ ଏଭଳି ଏକ ନିରୀହ ଆଉ ଗରିବ ଲୋକଙ୍କୁ ମିଳୁନି ମୁଣ୍ଡ ଉପରେ ଛାତ? ଏଠି ଯୋଗ୍ୟ ହିତାଧିକାରୀ ପର ଘରେ ମୁଣ୍ଡ ଗୁଞ୍ଜୁଥିବା ବେଳେ ଅଯୋଗ୍ୟ ହିତାଧିକାରୀ ଘର ଉପରେ ଘର ତିଆରି କରି ଚାଲିଛି। ଫଳରେ ଯୋଗ୍ୟ ହିତାଧିକାରୀ ଓ ଅସଲ ଗରିବଙ୍କ ପାଇଁ ପକ୍କା ଘର ଖଣ୍ଡେ ସ୍ୱପ୍ନ ପାଲଟିଛି। ହଁ ଆଜ୍ଞା, ଏ ହେଉଛନ୍ତି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପ୍ରଥମା ଖଣ୍ଡ ପଞ୍ଚାୟତ ଅନ୍ତର୍ଗତ ଗୋପାଳପୁର ଗାଁର ରମେଶ ମହାରଣା। ପରିବାର କହିଲେ ଦୁଇ ଝିଅ ଓ ସ୍ତ୍ରୀକୁ ନେଇ ତେଲ ଲୁଣର ସଂସାର। 2 ବର୍ଷ ତଳେ ଆସିଥିବା ବନ୍ୟା ମାଟି ଘରକୁ ଅଧା ଭାଙ୍ଗି ଦେଇଥିଲା। ତେଣୁ ପାଲ ଟାଣି ଚାରି ପ୍ରାଣୀ ରହୁଥିବା ବେଳେ ଅଧା ଭଙ୍ଗା ଘରେ ଆଶ୍ରୟ ନେଉଛନ୍ତି। କିନ୍ତୁ ଗତ କିଛି ମାସ ହେବ ସେହି ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ମୁଣ୍ଡ ଉପରେ ପକ୍କା ଘରଟିଏ ନଥିବାରୁ ପଡ଼ୋଶୀଙ୍କ ଗୁହାଳ ଘରେ ଆଶ୍ରୟ ନେଇଛନ୍ତି ଏହି ଅଭାବୀ ପରିବାର। ଏ ଦୃଶ୍ୟ ଦେଖି ଆପଣ ସ୍ପଷ୍ଟ ଜାଣିପାରୁଥିବେ ଯେ ଛୋଟ ବଡ଼ ପିଲାଙ୍କୁ ଧରି ବିପଦପୂର୍ଣ୍ଣ ଅବସ୍ଥାରେ ପଡ଼ୋଶୀଙ୍କ ଘରେ ରହିବା କେତେ କଷ୍ଟକର।
ଆଗକୁ ଘର ବାପା ଭାଇମାନେ କରିଛନ୍ତି କୋଠା ଘର। ପଛପଟରେ ମୁଁ ଅକ୍ଷମ, ମୁଁ ତ ଘର କରିପାରୁନାହିଁ, କିନ୍ତୁ ସେ ଚାଳ ଘରେ ଥିଲି। ଚାଳ ଘରେ ଫୁଟିଗଲା। ଫୁଟିଗଲା ପରେ ଜରି ପକାଇକି ସେମିତି ଚଳୁଥିଲି।
ଘର କେବେଠୁ ଭାଙ୍ଗିଲାଣି?
ଘର ଭାଙ୍ଗିଲା ଏଇ ଯେଉଁ ଫନି ବାତ୍ୟାରେ। ଫନି ବାତ୍ୟାରେ ଘର ଭାଙ୍ଗିବା ପରେ ଆଉ ମୁଁ କୌଣସି ମତେ ଘର ଖଣ୍ଡେ କରିପାରୁନି। ଚାଳିଆଟିଏ କଲାବେଳକୁ 10,000 ଟଙ୍କା ଦରକାର। 10,000 ଟଙ୍କା ମୋ ପାଖରେ ହେଉନି କି ମୁଁ କରିପାରୁନି। ଶୁଣୁନାହାନ୍ତି, ଆଉ ଖୁସି ହେଇଗଲି ମୁଁ, ଲିଷ୍ଟ ଆସିଲାଣି, ଆସିବ ଆଉ। ତାପରେ ଫେର ଗୋଟେ ଇନକ୍ୱାରି ଆସିଲା। ସେ ଇନକ୍ୱାରିରେ ବି ସେ ଯେଉଁ ଭଙ୍ଗା ଘର ତାକୁ ଉଠେଇକି ନେଲେ। ତାପରେ ତା ଭିତରେ 3 ବର୍ଷ ଖଣ୍ଡେ ବିତିଗଲା। ଆମ ଯେଉଁ ଭାଇ ବାପା ଯେଉଁ ଘର କରିଛନ୍ତି ଆଗ ଘରଟାକୁ, ସେଇ ଘରଟା ଫଟୋ ଉଠେଇ ନେଇ ପଳେଇଲେ। କହିଲେ ସେ ଘରଟା ଉଠେଇକି ନେଇନାହାନ୍ତି, ସେ ତୋର ଘର କଟିଗଲା। ତାପରେ ମୁଁ ରଣା ସାର୍ଙ୍କୁ କହିଲି, ମୁଁ ସାର୍, ମୋର କ'ଣ ଏ ଘରଟାକୁ ନେଲେ କଟିଯିବ ଘରଟା? କହିଲା ଦିଆଯାଇ ତ ଯାହା ହେବ ଆଉ।
ଏଠି ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବା ବେଳେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଏସବୁ ଯେମିତି ସାତ ସପନ ପାଲଟିଛି, ଯାହା ଏହି ଦୃଶ୍ୟ ହିଁ ସ୍ପଷ୍ଟ ବୟାନ କରୁଛି। ଏନେଇ ରମେଶ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଭିନ୍ନ ରାଜନେତାଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ତାଙ୍କ କଥା କେହି ହେଲେ ବି ଶୁଣୁନାହାନ୍ତି। ଶେଷରେ ସେ ବାଧ୍ୟ ହୋଇ ଗଣମାଧ୍ୟମର ଆଶ୍ରୟ ନେଇଛନ୍ତି। ତେଲିଆ ମୁଣ୍ଡରେ ତେଲ ଢାଳିବା ପରିବର୍ତ୍ତେ ଗରିବଙ୍କୁ କିଛି ମିଳୁ ବୋଲି ଗ୍ରାମବାସୀ ଅନୁରୋଧ କରିଛନ୍ତି। ସେପଟେ ଏନେଇ ବିଡିଓଙ୍କ ସହିତ କଥା ହେବାରୁ ସେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରମେଶଙ୍କୁ ଯଥାଶୀଘ୍ର ଘରଟିଏ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ରମେଶଙ୍କୁ ଘର ଖଣ୍ଡେ କେବେ ମିଳୁଛି।
ମୁଁ ୱାର୍ଡ଼ ମେମ୍ବର ହିସାବରେ ବର୍ଷକ ତଳେ ଇନକ୍ୱାରି ଆସିଥିଲେ। ମୁଁ ନିଜେ ତାଙ୍କର ଘର ଇନକ୍ୱାରି କରାଇଦେଲି। ଏ ଇନ୍ଦିରା ଆବାସ ପାଇବାର କ୍ରାଇଟେରିଆ ଯାହା ଅଛି, ତାଙ୍କର ବି କ୍ରାଇଟେରିଆ ଫୁଲଫିଲ୍ ହେଲା। ତାଙ୍କ ଘର ଚାଳ ଘର ଅଛି, ଭାଙ୍ଗି ଯାଇଛି। ବର୍ଷକ ପରେ ଫେର ଗୋଟେ ଇନକ୍ୱାରି ଆସିଲା। ଯେଉଁ ଇନକ୍ୱାରି ଆସିଲା, ସେ ଇନକ୍ୱାରି ଆମକୁ ଆଉ ରିପୋର୍ଟ କିଛି ଦେଲେ ନାହିଁ। ସେ ନିଜେ ଆସିଲେ, ନିଜେ ଆସିକି ଇନକ୍ୱାରି କଲେ। ସାମ୍ନା ଘରକୁ ଇନକ୍ୱାରି କରିକି ନେଇଗଲେ ଯେ ସାମ୍ନାରେ ତାଙ୍କର କୋଠା ଘର ଅଛି। ସେଇ ତାଙ୍କରି ଘର, ତାଙ୍କରି ବାପାର। ଆଉ ରମେଶ ମହାରଣାଙ୍କ ବାପାର ଘର ଆଗପଟରେ ଅଛି। ସେ ଆଗପଟ କୋଠାକୁ ସେମାନେ ଫଟୋ ଉଠେଇକି ନେଇଗଲେ, ଆଉ ପଛ ଘରକୁ ଗଲେ ନାହିଁ। ପଛ ଘର ଚାଳ ଘର ଦେଖିଲେ ନାହିଁ। ତାଙ୍କର ବି ଘରେ କେତେ କେହି ଲୋକ ନଥିଲେ। ଆଉ ତାପରେ ଆମେ ବି ଯାଇକି ଯୋଗାଯୋଗ କରୁଛୁ ତାଙ୍କର ଚାଳ ଘର ଅଛି ବୋଲି। ତାପରେ ଆଉ କ'ଣ ହେଇଛି ଆମେ ଆଜ୍ଞା ଆଉ କହିପାରିବୁନି।
ଭିଡ଼ିଓଟି ଦେଖିଲି, ଯେଉଁଥିରେ ସେ ବେନିଫିସିଆରୀ ଅଭିଯୋଗ କରିଛନ୍ତି, ଆଉ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଏହି ଅଭିଯୋଗଟା ମୁଁ ପାଇଲି। ତେଣୁ ମୁଁ ଏହାର ଗୋଟେ ଇନକ୍ୱାରି ରିପୋର୍ଟ କରିଦେଉଛି। ତାକୁ ତିନିଟା କମିଟି ଗଠନ କରି ତାର ଡିଟେଲ୍ ଇନକ୍ୱାରି କରିକି ତାର ପ୍ରମାଣ ଆଣ୍ଡ ଏଭିଡେନ୍ସ ଯୋଡ଼ି ସାରିଲା ପରେ ଆମେ କର୍ମଚାରୀ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯଦି ସେ ଲୋକଟି ଯୋଗ୍ୟ ଥିବେ, ତାହେଲେ ଆମେ ତାର ଘର ଯୋଗାଇ ଦେବାର ବ୍ୟବସ୍ଥା ମଧ୍ୟ କରିବୁ।
ଯାଜପୁର ଜିଲ୍ଲା ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।